ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହା ମିଛ ନୁହେଁ, ପୁରାପୁରି ସତ ଅଟେ। ଭାରତ ଏବଂ ଦୁନିଆର କିଛି ବ୍ୟକ୍ତି ଏବଂ ସଂସ୍ଥା ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ବଦନାମ କରିବା ପାଇଁ ପୁରାପୁରି ତାକତ ଲଗାଉଛନ୍ତି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆର ଲୋକପ୍ରିୟ ନେତା ହୋଇପାରିଛନ୍ତି, ସେହି ସମୟରେ କିଛି ଲୋକ ଏକ ନୂଆ ଚାଲ ଆରମ୍ଭ କରିଛନ୍ତି। ଭାରତର ଅର୍ଥ ବ୍ୟବସ୍ଥାରେ ନୂଆ ରେକର୍ଡ ବନାଯାଉଛି। ଠିକ୍ ସେହି ସମୟରେ କିଛି ବ୍ୟକ୍ତି ଏବଂ ସଂସ୍ଥା ଏବଂ ଦେଶ ଏହାକୁ ଦେଖି ସହ୍ୟ କରିପାରୁନାହାନ୍ତି। ସେମାନଙ୍କ ପାଦତଳୁ ମାଟି ଧସିଯାଇଛି। ଭାରତର ଉନ୍ନତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନେ। ସେମାନେ ଚାହୁଁଛନ୍ତି 2024ରେ ନରେନ୍ଦ୍ର ମୋଦି ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ ବୋଲି। ଏଥିପାଇଁ ଭାରତ ବିରୋଧୀ ଶକ୍ତିମାନେ ବିଗତ 6 ମାସ ଧରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ଖିଲାପରେ ଏକ ଯୁଦ୍ଧ ସ୍ଥିତି ସୃଷ୍ଟି କରିଛନ୍ତି। ଆଜି ସାରା ଦୁନିଆରେ ଭାରତକୁ ଯେଉଁ ସମ୍ମାନ ମିଳୁଛି, ତାହା ଦେଖି କିଛି ବ୍ୟକ୍ତି ଜଳୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଜାଣିପାରିବେ ଭାରତ ଖିଲାପରେ ଦୁନିଆରେ କି ଷଡ଼ଯନ୍ତ୍ର ରଚାଯାଉଛି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଦେଶ ଖିଲାପରେ ନିର୍ମିତ ବିବିସି ଡକୁମେଣ୍ଟାରୀ ଜିନ୍କୁ ପୁଣି ଥରେ ବୋତଲରୁ ବାହାର କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବା ପୂର୍ବରୁ ଦୁଇଟି ସଂସ୍ଥା 20 ଜୁନକୁ ବିବିସିର ଏହି ଡକୁମେଣ୍ଟାରୀକୁ ପ୍ରାଇଭେଟ ସ୍କ୍ରିନିଂ ଆୟୋଜନ କରିବାର ଘୋଷଣା କରିଛନ୍ତି। ଏହି ସଂସ୍ଥା ଦୁଇଟି ହେଉଛି ହ୍ୟୁମାନ୍ ରାଇଟ୍ ୱାଚ୍ ଏବଂ ଆମିନେଷ୍ଟି ଇଣ୍ଟରନ୍ୟାସନାଲ। ଏହି ଦୁଇ ସଂସ୍ଥା ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ଖିଲାପରେ ଲଗାତାର ଭାବରେ ବିଷ ଓଗାଳୁଛନ୍ତି। ତେବେ ଆସନ୍ତୁ 6ଟି ଘଟଣା ବିଷୟରେ ଜାଣିବା, ଯାହା ଭାରତ ଲାଗି ଏକ ବଡ଼ ହମଲା ଅଟେ। ପ୍ରଥମ ଉଦାହରଣ ହେଉଛି ୱାର୍ଲଡ ପ୍ରେସ୍ ଇଣ୍ଡେକ୍ସର ଏକ ରିପୋର୍ଟ। ଏହି ରିପୋର୍ଟରେ ଭାରତକୁ 161 ନମ୍ବରରେ ରଖାଯାଇଛି। ପ୍ରେସ୍ର ସ୍ୱତନ୍ତ୍ରତା ଉପରେ ଜାରି ହୋଇଥିବା ଏହି ଲିଷ୍ଟରେ ହାରାହାରି 180ଟି ଦେଶ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ସୁଦାନ, ଲିବିଆ ପରି ଦେଶରେ ପ୍ରେସ୍ର ଫ୍ରିଡମ୍ ଭାରତଠାରୁ ଭଲ ବୋଲି କୁହାଯାଇଛି। ତେବେ ଏହି ରିପୋର୍ଟ ଏକ ବଡ଼ କୌତୂହଳପୂର୍ଣ୍ଣ ଅଟେ। ଦ୍ୱିତୀୟ ଉଦାହରଣ, କିଛି ଦିନ ହେବ ଭାରତକୁ ବିଶ୍ୱର ଅଧିକ ଜନସଂଖ୍ୟାର ଦେଶ ଭାବେ ପ୍ରଥମ ସ୍ଥାନ ମିଳିଥିଲା। ଭାରତର ମଜାକ ଉଡ଼ାଇ ଜର୍ମାନୀର ଏକ ପତ୍ରିକା ଡେର୍ ସ୍ପେଗେଲ ଏକ କାର୍ଟୁନ ବନାଇଥିଲେ। ଆଉ କାର୍ଟୁନରେ ଭାରତର ଜନସଂଖ୍ୟା ଚୀନର ଜନସଂଖ୍ୟାକୁ ଟପି ଆଗକୁ ବଢୁଥିବା ପ୍ରଦର୍ଶିତ ହୋଇଛି। କାର୍ଟୁନରେ ଦୁଇଟି ଟ୍ରେନ୍ ଦର୍ଶାଯାଇଛି। ଗୋଟେ ପଟେ ଭାରତୀୟ ରେଳଗାଡ଼ିର ଖଚାଖଚ ଲୋକ ଭାରତୀୟ ତିରଙ୍ଗା ହାତରେ ଧରି ବସିଥିବାର ଦେଖାଯାଇଥିବା ବେଳେ ଅନ୍ୟପଟେ ଚୀନର ବୁଲେଟ ଟ୍ରେନକୁ ଦେଖାଯାଇଛି। ଭାରତ ଯେତେବେଳେ ଏହି କାର୍ଟୁନର ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ଜର୍ମାନୀ ସରକାର କ୍ଷମା ଯାଚନା କରିଥିଲେ। ତୃତୀୟ ଉଦାହରଣ, କିଛି ଦିନ ତଳେ ଆପଣଙ୍କର ମନେ ଥିବ, ୟୁକ୍ରେନର ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମା କାଳୀଙ୍କ ଏକ ଆପତ୍ତିଜନକ ଫଟୋ ସେୟାର କରାଯାଇଥିଲା। ଗୋଟେ ପଟେ ୟୁକ୍ରେନ ଭାରତକୁ ଯୁଦ୍ଧକୁ ରୋକିବା ପାଇଁ ଭିକ ମାଗୁଥିବା ବେଳେ ଅନ୍ୟପଟେ ଭାରତ ଏବଂ ହିନ୍ଦୁ ଦେବତାଙ୍କ ମଜାକ ଉଡ଼ାଉଛି ୟୁକ୍ରେନ। ତେବେ ମଜାଦାର କଥା ଏହିକି ଯେ ଭାରତର ମଜା ଉଡ଼ାଉଥିବା ଜର୍ମାନୀ ପରି ୟୁକ୍ରେନ ବି ଭାରତକୁ କ୍ଷମା ପ୍ରାର୍ଥନା କରିଥିଲା। ଆଉ ଏହି କ୍ଷମା ପ୍ରାର୍ଥନା କେବଳ ଏକ ନାଟକ ଥିଲା, ଆଉ କିଛି ନୁହେଁ। ଚତୁର୍ଥ ଉଦାହରଣ, ମୁସଲମାନମାନଙ୍କର ନାମରେ ଓଆଇସି ଲଗାତାର ଭାରତକୁ ଜ୍ଞାନ ଦେବାରେ ଲାଗିଛି। ଭାରତକୁ ବଦନାମ କରିବା ପାଇଁ ଓଆଇସି କୌଣସି ସୁଯୋଗ ହିଁ ଛାଡୁନାହିଁ। ଏହି ଓଆଇସି ଚୀନ ସମ୍ମୁଖରେ ନତମସ୍ତକ। ସେହି ଚୀନ ମସଜିଦ ଭାଙ୍ଗୁଛି, ମୁସଲମାନମାନଙ୍କୁ ଦାଢ଼ି କାଟି ଦେଉଛି, ନାନା ହଇରାଣ ହରକତ ମଧ୍ୟ କରୁଛି, କିନ୍ତୁ ଓଆଇସି ଚୀନକୁ କିଛି ବି କହିପାରୁନାହିଁ। ପଞ୍ଚମ ଉଦାହରଣ ହେଉଛି ଜର୍ଜ ସୋରୋସଙ୍କ। ଇଏ ଆମେରିକୀ ଆରବପତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ବର୍ବାଦ କରିବା ପାଇଁ ଅର୍ବ ରୁପିଆ ଖର୍ଚ୍ଚ କରୁଛନ୍ତି। ରିପୋର୍ଟ ମୁତାବକ ଜର୍ଜ ସୋରୋସ ଭାରତର ଅନେକ ସଂସ୍ଥା, ପତ୍ରକାର, ସେଲିବ୍ରିଟି ଏବଂ ବୁଦ୍ଧିଜୀବୀଙ୍କୁ ଟଙ୍କା ଦେଇ କିଣି ନେଇଛନ୍ତି। ସେମାନଙ୍କୁ ଦିନ ରାତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ନୀଚ ଦେଖାଇବା ଲାଗି ପରାମର୍ଶ ଦିଆଯାଉଛି। କିନ୍ତୁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଜର୍ଜ ସୋରୋସଙ୍କ ବ୍ୟାଣ୍ଡ ବଜାଇ ଦେଇଛନ୍ତି। ଏସ୍ ଜୟଶଙ୍କର କହିଥିଲେ, ଆମେରିକାର ଆରବପତି ଜର୍ଜ ସୋରୋସ ବୁଢ଼ା, ଅମୀର, ଜିଦି ଏବଂ ଖତରନାକ ଅଟନ୍ତି। ଷଷ୍ଠ ଏବଂ ଶେଷ ଉଦାହରଣ, ଅନ୍ତିମ ଉଦାହରଣ ହେଉଛି ଖଲିସ୍ତାନୀ। କିଛି ଦେଶ ଭାରତକୁ ଭାଙ୍ଗିବା ପାଇଁ ଖଲିସ୍ତାନୀକୁ ଟଙ୍କା ଦେଉଛନ୍ତି। ଖଲିସ୍ତାନୀ ମୁଭମେଣ୍ଟକୁ ଜୀବନ୍ତ ଏବଂ ଶକ୍ତିଶାଳୀ କରିବା ପାଇଁ ଟଙ୍କା ଢଳାଯାଉଛି। ପାକିସ୍ତାନ ଏଥିପାଇଁ ଆଖି ବନ୍ଦ କରି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି। କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନରେ ଖଲିସ୍ତାନୀ ଭାରତ ଖିଲାପରେ ରାଲି ବାହାର କରୁଛି। ତେବେ ବର୍ତ୍ତମାନ ସମୟରେ ଏହା ଭାରତ ଉପରେ ଏକ ବଡ଼ ହମଲା ଅଟେ।
ଆପଣ ଅନୁମାନ କରିପାରୁଥିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ଖିଲାପରେ କେତେ ବଡ଼ ଯୁଦ୍ଧ ଡାକରା ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।